ହଠାତ୍ ଚମକିଲା ରିୟାନ ପରାଗଙ୍କ ଭାଗ୍ୟ। ପ୍ଲେଇଂ ଇଲେଭେନରେ ସାମିଲ ହେବାକୁ ନେଇ ବିସିସିଆଇ ଦେଲା ବଡ଼ ସୂଚନା। ପ୍ରକୃତରେ ରିୟାନ ପରାଗ କାହା ଜାଗା ନେବେ ଏବଂ କେଉଁ ଖେଳାଳିଙ୍କ ଆଜିର ମ୍ୟାଚ୍ରେ ବସିବାକୁ ପଡ଼ିବ, ଆସନ୍ତୁ ସମ୍ପୂର୍ଣ୍ଣ ବିସ୍ତାର କରି ଜାଣିବା। ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଚାଲୁଛି ବିଶ୍ୱର କ୍ରିକେଟର ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ ଓଡିଆଇ ବିଶ୍ୱକପ୍ 2023। ବିଶ୍ୱକପ୍ ଟ୍ରଫି ହାତେଇବା ପାଇଁ ସମସ୍ତ ଟିମ୍ ନିଜ ନିଜର କ୍ଷମତା ଅନୁଯାୟୀ ସେ ପର୍ଯ୍ୟନ୍ତ ଲଢ଼େଇ କରୁଛନ୍ତି। ଏବେ ଆଜି ଭାରତ ଓ ଇଂଲଣ୍ଡ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଆଜିର ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ଆଖି ଆଗରେ ରଖି ରିୟାନ ପରାଗକୁ ଭାରତୀୟ ଟିମ୍ରେ ସାମିଲ କରାଯାଇଛି, କାରଣ ହାର୍ଦ୍ଦିକ ପାଣ୍ଡ୍ୟା ଇଞ୍ଜର୍ଡ ହେବା କାରଣରୁ ସୂର୍ଯ୍ୟକୁମାର ଯାଦବ ଠିକ୍ ଭାବରେ ବ୍ୟାଟିଂ କରିପାରୁନାହାନ୍ତି। ତା ସହିତ ଲକ୍ଷ୍ନୌର ପିଚ୍ ସବୁବେଳେ ସ୍ପିନ୍ ବୋଲିଂକୁ ସୁହାଇଥାଏ। ତେଣୁକରି ଭାରତ ଏକ ଏମିତି ଖେଳାଳିଙ୍କୁ ଖୋଜୁଥିଲା, ଯିଏକି ସ୍ପିନ୍ ବୋଲିଂ ମଧ୍ୟ କରିପାରୁଥିବ। ଏହି କାରଣରୁ ସୂର୍ଯ୍ୟକୁମାର ଯାଦବଙ୍କୁ ଦଳରେ ରିୟାନ ପରାଗଙ୍କୁ ଟିମ୍କୁ ଇଣ୍ଡିଆନରେ ସାମିଲ କରାଯାଇଛି। ବିସିସିଆଇ ରିପୋର୍ଟରେ ଯାହା ସୂଚନା ମିଳିଛି, ରିୟାନ ପରାଗ ବର୍ତ୍ତମାନ ସୈୟଦ ମୁସ୍ତାକ ଟ୍ରଫିରେ ଜବରଦସ୍ତ ପରଫର୍ମରେ ଅଛନ୍ତି। ତା ସହିତ ଏହି ସିଜିନ୍ ମ୍ୟାଚ୍ରେ 50+ ସ୍କୋର ମଧ୍ୟ କରିଛନ୍ତି। ତେବେ ଆସନ୍ତୁ ଜାଣିବା ଇଂଲଣ୍ଡ ବିପକ୍ଷରେ ଆଜିର ମ୍ୟାଚ୍ ଭାରତର ପ୍ଲେଇଂ ଇଲେଭେନ୍ କିପରି ରହିବ। ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟାସ ଆୟର, କେ.ଏଲ୍. ରାହୁଲ, ରିୟାନ ପରାଗ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମହମ୍ମଦ ସାମି, ଅହମ୍ମଦ ସିରାଜ, ତା ସହିତ ଜସପ୍ରୀତ ବୁମରା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଯଦି ଆମର ଭିଡ଼ିଓ ଆପଣ ପାଖରେ ସର୍ବପ୍ରଥମେ ପାଇବାକୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।